ମୁଁ ଆଜି ଯାହା ଦେଖିଲି, ଏଠି ମହିଳାଙ୍କର ବସ୍ତ୍ର ଅଛି, ସେଣ୍ଟ ଅଛି, ଏଠି ଚପଲ ଅଛି, ଗୁରୁଣ୍ଡି ଗୋପାଳ ଅଛି, ଆଉ ମହିଳାଙ୍କର ବହୁତ ଲୁଗାପଟା ଅଛି।
କଳ୍କୀଙ୍କ ରୁମ୍ରୁ ମିଳିଲା ଝିଅଙ୍କ ଛୋଟ ଛୋଟ ଡ୍ରେସ୍ ଓ ଦାମିକିଆ ହିଲ୍। ଧନୁଶର ବାହାରେ ଟଙ୍ଗାଇ ରୁମ୍ ଭିତରେ ରଖିଛନ୍ତି ଝିଅଙ୍କ ଡ୍ରେସ୍। ପୁଳା ପୁଳା ଡିଓଠୁ ନେଇ ମଡର୍ଣ୍ଣ ସର୍ଟ ଡ୍ରେସ୍, ଆଉ ପାଖରେ ଥୁଆ ହୋଇଛି ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି। ଖଣ୍ଡଗିରିର କଳ୍କୀ ବାବା କରୁଛନ୍ତି କ'ଣ? ଇଏ କଳ୍କୀ ଅବତାର ନା ସ୍ୱୟଂ ଜୁନିୟର ସାରଥି? ପାଦ ତଳେ ତୁଳସୀ ଆଉ ଭାଗବତ ରଖି କଳ୍କୀ ଅବତାରର ପରିଚୟ ଦେଉଛନ୍ତି। ଆଉ ଏପଟେ ତାଙ୍କ ରୁମ୍ରୁ ମିଳୁଛି ଝିଅଙ୍କ ଚିକିମିକିଆ ମର୍ଡନ ଡ୍ରେସ୍, ବ୍ରାଣ୍ଡେଡ ହାଇହିଲ୍, ଦାମିକିଆ ପର୍ସ, ପୁଳା ପୁଳା ପରଫ୍ୟୁମ୍ ଆଉ ଦାମିକିଆ ଲେଡିଜ୍ ଚଷମା। ଆଉ ପାଖରେ ଥୁଆ ହୋଇଛନ୍ତି ଆଣ୍ଠୁଆ ଗୋପାଳ। ହଁ ଆଜ୍ଞା, ଆଣ୍ଠୁଆ ଗୋପାଳ କଥା ଶୁଣିଲେ ଆପଣଙ୍କୁ ବିଗତ ଦିନର ବାବା ସାରଥୀଙ୍କ କଥା ନିହାତି ମନେ ପଡୁଥିବ। ହେଲେ ଏବେ ପ୍ରଶ୍ନ, ଏଠି ବାବା କଳ୍କୀ ଅବତାର ବା ଖଣ୍ଡଗିରିର ଆତ୍ମଘୋଷିତ ବାବା କୁନି ସାରଥୀଙ୍କ ରୁମ୍ରେ ଏତେ ଝିଅଙ୍କ ଜିନିଷ କରୁଛି କ'ଣ? ବାହାରେ ଧନୁଶର ଟଙ୍ଗାଇ ଭିତରେ ବାବାଙ୍କ ଝିଅ ସହ କାମ କ'ଣ? ଅବତାର ନେଇ ଆସିଛନ୍ତି ଯଦି ଧନୁଶରକୁ ବାହାରେ ଥୋଇ ଝିଅଙ୍କ ଡ୍ରେସ୍ ତାଙ୍କ ରୁମ୍ରେ କରୁଛି କ'ଣ?
ସେ ମଝିରେ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ବହୁତ ବାବାଙ୍କର ଘର ଅଛି। ସେମାନେ ବି ବହୁତ ହାତ ଦେଖାଉଛନ୍ତି, ଫୁଲ ଦେଉଛନ୍ତି, ଏଇଟା ନହେଲେ ଏଇଟା କରୁଛନ୍ତି। କାଲି ଯେମିତି କହୁଥିଲେ, ମୋ ସ୍ତ୍ରୀର ଛୁଆ ଉଡ଼ୁଥିଲା, ଗୋଲାପ ଫୁଲ ଆଣିକି ମୁଣ୍ଡରେ ଥୋଇଲେ, ସମୁଦ୍ରକୁ ଡାକିଲେ ଆ ଆ ଆ, ସମୁଦ୍ର ପଳେଇ ଆସିଲେ। ମୁଁ ସେଇ ବାବା ପାଖକୁ ଆସିଥିଲି ଯେ ମୋତେ ଯଦି ତୁମ ସମୁଦ୍ରକୁ ଡାକିଦେଲେ ପଳେଇ ଆସୁଛନ୍ତି, ତାହେଲେ ମୁଁ ଚାହୁଁଛି ମୋତେ ଏଣ୍ଡୁଅ କରିଦେବ, କରିପାରିବେ କି? ମୁଁ ଚାହୁଁଛି ମୋତେ ଏଣ୍ଡୁଅ କରିବେ। ତୁମର ମିରାକିଲ୍ ଦେଖିବା ପାଇଁ ମୁଁ ଆସିଥିଲି। ତୁମେ ଯଦି କହୁଛ ମିରାକିଲ୍ ହେଉଛ, ମୋତେ ଗୋଟେ ଏଣ୍ଡୁଅ ଦରକାର, ମୁଁ ଏଣ୍ଡୁଅ ହେବା ଦରକାର। ତେଣୁ ସାରଥି ଯେମିତି ଗୋଟେ ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲେ, ଇଏ ସେମିତି ସମୁଦ୍ରକୁ ଡାକିଦେଲେ ସମୁଦ୍ର ପଳେଇ ଆସୁଛନ୍ତି। ସାରଥି ବାବା ଯେମିତି କ୍ଷୀର ବାହାର କରୁଥିଲା, ଇଏ ବି ସମୁଦ୍ରକୁ ଡାକିଦେଲେ ଆ ଆ, ସମୁଦ୍ର ପଳେଇ ଆସୁଛନ୍ତି।
ଆଜ୍ଞା, ଏବେ ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ବାବାଙ୍କୁ ବୋଧହୁଏ ବଡି ବନେଇବା ଭାରି ପସନ୍ଦ, ସେଥିପାଇଁ ପୁଳା ପୁଳା ଜିମ୍ ଇନଷ୍ଟ୍ରୁମେଣ୍ଟ ଥୁଆ ହୋଇଛି। ଡମ୍ବଲ୍ସ ଠାରୁ ଆରମ୍ଭ କରି ଟ୍ରେଡମିଲ୍ ଯାଏଁ ସବୁ ଥୁଆ ହୋଇଛି, ଯାହାକୁ ନେଇ ଏବେ ଖଣ୍ଡଗିରି ବୈକୁଣ୍ଠ ଧାମର ଆତ୍ମଘୋଷିତ ବାବା କଳ୍କୀ ଅବତାରଙ୍କର ଏବେ ବିବାଦ ବଢ଼ିବାରେ ଲାଗିଛି। ଆଉ ଏପଟେ ମୁହଁରେ ମାସ୍କ ପିନ୍ଧି ଧଳା ଗୋଡ଼ା ଛାଡ଼ି ଧଳା ଇନୋଭା ଡିକିରେ ଲୁଚି ଛୁ ହୋଇଯାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଏହି କୁନି ସାରଥି ଆଉ ତାଙ୍କ ଭଳିଆ କାରନାମାରେ ସାମିଲ ନଥିଲେ ତ? Bureau report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.